ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଆଜି କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଗୁଡ଼ାକ ନେଇଛି, କରେଣ୍ଟ ଆଫେୟାର୍ସ ଗୁଡ଼ାକ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟା ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ବୁଝିହେଉଛି? ଆସିବା ଏବେ। Which country is opposition leader? ସେ ପଚାରୁଛି କେଉଁ କଣ୍ଟ୍ରିର ଅପୋଜିସନ୍ ଲିଡର, ଗଭର୍ଣ୍ଣମେଣ୍ଟରେ ଯିଏ ଅଛି ତା ଅପୋଜିସନ୍ରେ ଯିଏ ଥାଏ ତାକୁ କହନ୍ତି ଅପୋଜିସନ୍ ଲିଡର। ଆଉ ପଲିଟିକାଲ ପ୍ରିଜନର ବି ସିଏ ଥିଲେ, ଗୋଟେ ରାଜନୈତିକ ବନ୍ଦୀ ଥିଲେ। ତାଙ୍କ ନାଁ ହେଉଛି ଆଲେକ୍ସି ନାଭାଲିନି। ହାଜ୍ ବିନ୍ ଆୱାର୍ଡେଡ୍, ତାଙ୍କୁ ପୁରସ୍କାର ଦିଆଯାଇଛି। କ'ଣ ଦିଆଯାଇଛି, କେଉଁ ପୁରସ୍କାର ଦିଆଯାଇଛି? ସାଖରୋଭ ପ୍ରାଇଜ୍। କେଉଁଥିପାଇଁ? For freedom of thought. Freedom of thought ବୁଝି ହେଉଛି ଆମେ ଯେଉଁ ଜିନିଷଟାକୁ ଚିନ୍ତା କରୁଛୁ ତାର ଫ୍ରିଡମ୍ଟା, ଏଇଥିପାଇଁ ସେ ଆୱାର୍ଡେଡ଼ ହେଇଛନ୍ତି। ଆନ୍ସର ଅପସନ୍ ଦେଖ ଡିରେ ଅଛି। ଇଏ ରଷିଆର, ଇଏ ହେଉଛନ୍ତି ମାନେ କ'ଣ ଅପୋଜିସନ୍ ଲିଡର କିଏ ଆମର ଯେଉଁ ହେଲେ କିଏ? ଆଲେକ୍ସି ନାଭାଲନି। ତାପରେ ଆସିବା number 2, at which place the Indian Navy has organise? Indian Navy କୋଉଠି ଅର୍ଗାନାଇଜ୍ କରିଛି କ'ଣ ନା offshore sailing boat race. Boat race, sailing boat race କୋଉଥିପାଇଁ ନା ଟୁ ସେଲିବ୍ରେଟ୍ ଦି କ'ଣ ସେଲିବ୍ରେଟ୍ କରିବା ନା ଅମୃତ ମହୋତ୍ସବ ଇଣ୍ଡିପେଣ୍ଡେନ୍ସ। ବୁଝି ହେଉଛି? ହଁ, ତାର ଆନ୍ସରଟା ଦେଖ, ଆନ୍ସର ଅପସନଟା ବିରେ ଅଛି, କୋଚି ଟୁ ଗୋଆ। ମନେ ରଖିବ କଥାଟାକୁ। ହଁ, ତାପରେ ଆସିବା number 3, which insurance company has recently launch? କିଏ ରିସେଣ୍ଟଲି ଲଞ୍ଚ କରିଛି କ'ଣ ସେଟା ନା ସରଳ ବଚତ ବୀମା ଯୋଜନା। ଆନ୍ସର ଅପସନଟା ବିରେ ଅଛି ଯେ India First Life Insurance. ଏ ଇଣ୍ଡିଆ ଫାଷ୍ଟ ଲାଇଫ୍ ଇନ୍ସୁରାନ୍ସ ବିଷୟରେ ଟିକେ ଜାଣିବ। ଏଟା ଗୋଟେ ଜଏଣ୍ଟ ଭେଞ୍ଚର କମ୍ପାନୀ ଥିଲା, ବ୍ୟାଙ୍କ ଅଫ୍ ବରୋଦା ଆଉ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏମାନେ ମିଶିକି କରିଥିଲେ। କାହିଁକି କରିଥିଲେ ନା ଗୋଟେ ଫ୍ୟାମିଲି ପ୍ଲାନିଂ ବା ଏଣ୍ଟାୟାର ଫ୍ୟାମିଲିକି ଗୋଟେ ପ୍ରୋଟେକ୍ସନ୍ କଭର ପ୍ଲାନ୍ ଦେବା ପାଇଁ, ଆଉ ସେଭିଙ୍ଗସ୍ ପାଇଁ ବି ଏଇଟା କରାଯାଇଥିଲା, ଇଣ୍ଡିଆଜ ଫାଷ୍ଟ ଲାଇଫ୍ ଇନ୍ସୁରାନ୍ସ। ବୁଝିଆସୁଛି? ତାପରେ ଆସିବା ନମ୍ବର 4, କେଉଁ ଷ୍ଟେଟ୍ ହେଜ୍ ଲଞ୍ଚ, କିଏ ଲଞ୍ଚ କରିଛି ମେରା ଘର ମେରା ନାମ, ମୋ ନାଁରେ ମୋ ଘର scheme to provide ownership rights, ଲୋକମାନଙ୍କୁ ସେମାନଙ୍କର ମାନେ ଗୋଟେ ଅଧିକାର ଦିଆଯିବ ତାଙ୍କ ଘର ସେଟା। ଆନ୍ସରଟା ଦେଖ, ପଞ୍ଜାବ। କିନ୍ତୁ କଥାଟା ଟିକେ ମନେ ରଖିବ, ରାଜସ୍ଥାନରେ ଗୋଟେ ଏଇ ଯେଉଁ ଗୋଟେ ଅପସନ୍ ଅଛି, ମୁଁ ତାକୁ ଗୋଟେ ଯୋଜନା କହୁଛି, ଦେଖ ରିସେଣ୍ଟ ଯୋଜନା ଗୋଟେ ଦେଖ। ରାଜସ୍ଥାନର ଗୋଟେ ଯୋଜନା ଦେଖ, ନୂଆ ଯୋଜନା, ସିଏମ୍ ଅନୁପ୍ରୀତି କୋଚିଂ ଯୋଜନା। ସିଏମ୍ ଅନୁପ୍ରୀତି କୋଚିଂ ଯୋଜନା ମନେ ରଖିବ, ଇମ୍ପୋର୍ଟାଣ୍ଟ ଗୁଡ଼ାକ। ସେମିତି ଆସିବା ମହାରାଷ୍ଟ୍ର ମିଶନ ବତ୍ସାଳୟ, ଆଉ ଗୋଟେ ହେଉଛି Mission Oxygen Self Reliance Scheme। ବୁଝିହେଉଛି? ଅକ୍ସିଜେନ୍ ସେଲ୍ଫ ରିଲିଆନ୍ସ ସ୍କିମ୍ ମନେ ରଖିବ, ନୂଆ ନୂଆ ସ୍କିମ୍ ଗୁଡ଼ାକ ପରୀକ୍ଷାରେ ପଡ଼ିବ। ଆଉ ଗୋଟେ ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ହେଉଛି ଦେବ ଅରଣ୍ୟ ସ୍କିମ୍ ବା ଦେବାରଣ୍ୟ ସ୍କିମ୍, ମନେ ରଖିବ ଏମିତି। ଆଉ ସେ ମଧ୍ୟପ୍ରଦେଶରେ ବି ଆଉ ଗୋଟେ ଯୋଜନା ଏବେ ରିସେଣ୍ଟଲି ହେଇଛି, ରୋଜଗାର ସେତୁ ସ୍କିମ୍। ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ତାପରେ ଆସିବା ନମ୍ବର 5, ଲୁସି ମିଶନ। ଲୁସି ଗୋଟେ ମିଶନ, ଇଏ ନାସା ଷ୍ଟାର୍ଟ କରିଛି। କେଉଁ ଆଷ୍ଟ୍ରଏଡ୍ ବିଷୟରେ ଜାଣିବା ପାଇଁ ସେ ଆକୁ ଏ ଲୁସି ମିଶନଟାକୁ ଷ୍ଟାର୍ଟ କରିଛି? ଆନ୍ସର ଅପସନ୍ ବିରେ ଅଛି, ମନେ ରଖିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଟ୍ରୋଜାନ ଆଷ୍ଟ୍ରଏଡ୍, ଟ୍ରୋଜାନ। ତାପରେ ଆସିବା ହେଉଛି the first city in India. ଇଣ୍ଡିଆର ପ୍ରଥମ ସିଟି କିଏ? ରୋପ୍ we ସେଠି ୟୁଜ୍ ହେଉଛି, ମାନେ ଦଉଡ଼ିରେ, ଦଉଡ଼ି ସଡ଼କ ବା ଦଉଡ଼ିରେ ଗୋଟେ ସ୍ଥାନ ଜାଗାରେ ଆଉ ଗୋଟେ ଜାଗାକୁ ଯିବା, rope way service in public transport। ବୁଝି ହେଉଛି? ଆନ୍ସରଟା ହେଉଛି ବାରାଣାସୀ। ମନେ ରଖିବ। ଆଉ ଗୋଟେ କଥା ମନେ ରଖିବ, ଆମର ଯେଉଁ 2022-23ରେ ଯେଉଁ ବଜେଟ୍ ହେଇଥିଲା, ସେ ବଜେଟ୍ରେ 8ଟା ରୋପ୍ ୱେର ପ୍ରୋଜେକ୍ଟ ହେଇଛି ଏବଂ ଏଇ 8ଟା ରୋପ୍ we ପ୍ରୋଜେକ୍ଟର ଦୈର୍ଘ୍ୟଟା ହେଉଛି 60 କିଲୋମିଟର। ମନେ ରଖିବ କଥାଟାକୁ। ତାପରେ ଆସିବା number 7, which company has recently launched ଗୋଟେ ଅଟୋମେଟିକ୍ ଫୁଏଲିଂ ଟେକ୍ନୋଲୋଜି? ଆପେ ଆପେ ଟାଙ୍କି ଫୁଏଲ, ମାନେ ଆପେ ଆପେ ଫୁଏଲ ହେଇଯିବ, ଟାଙ୍କି ଗୁଡ଼ାକ ଭର୍ତ୍ତି ହେଇଯିବ। ୟାକୁ କହୁଛି କ'ଣ ସେ ୟୁଫିଲ୍। ସେ ପଚାରିଛି କେଉଁ ଷ୍ଟେଟ୍, ସରି, which company, କେଉଁ କମ୍ପାନୀ ସେ ପଚାରିଛି। ଇଏ ହେଉଛି ବିପିସିଏଲ୍ କମ୍ପାନୀ, ମନେ ରଖିବ। ତାପରେ ଆସିବା number 8, the government of which state, କେଉଁ ମାନେ କେଉଁ ଷ୍ଟେଟ୍, ଗଭର୍ଣ୍ଣମେଣ୍ଟ ଗୋଟେ ଲଞ୍ଚ କରିଛି recently Shri Dhanvantari Generic Medical Store Scheme? କେଉଁଥିପାଇଁ? ଶସ୍ତା ଦରରେ ଗରିବ ଲୋକଙ୍କୁ ମେଡ଼ିସିନ ପ୍ରୋଭାଇଡ଼ କରାଯିବ। ବୁଝି ହେଉଛି? ଆନ୍ସର ଅପସନଟା ହେଉଛି ଛତିଶଗଡ଼। ଏଠି ଆଉ ଟିକେ କଥା ଏଠି ମନେ ରଖିବ, ଏଠି ଦେଇଛି ଆନ୍ଧ୍ରପ୍ରଦେଶ ଅପସନ୍। ଆନ୍ଧ୍ରପ୍ରଦେଶର ଗୋଟେ ଅଛି, ଏବେ ରିସେଣ୍ଟ ହେଇଛି ସଲ୍ଟ ପ୍ରୋଗ୍ରାମ, ମନେ ରଖିବ ଆନ୍ଧ୍ରପ୍ରଦେଶରେ। ଆଉ ଗୋଟେ ହେଇଛି, ମନେ ରଖିବ, ସେଇ ଆନ୍ଧ୍ରପ୍ରଦେଶରେ ଷ୍ଟ୍ରି ସ୍କିମ୍।
Tree Scheme. Important question ଗୁଡ଼ାକ। ସେମିତି ଗୁଜରାଟରେ ମନେ ରଖିବ, ଗୋଟେ ନୂଆ ସ୍କିମ୍ ହେଇଛି, ବତନ ପ୍ରେମ ଯୋଜନା। ବତନ ପ୍ରେମ, ଦେଶକୁ ପ୍ରେମ କରିବା। ବତନ ପ୍ରେମ ଯୋଜନା। ତାପରେ ଆସିବା number 9. Which Indian origin woman, Indian origin ସିଏ, ମାନେ ଇଣ୍ଡିଆରେ ଅରିଜିନ୍ ସିଏ, has become the new defence minister of Canada? କାନାଡ଼ାର ସେ ନୂଆ ଡିଫେନ୍ସ ମିନିଷ୍ଟର ହେଇଛନ୍ତି। ବୁଝି ହେଉଛି? ହଁ, ଆନ୍ସର ଅପସନଟା ସିରେ ଅଛି, ମନେ ରଖିବ, ଅନିତା ଆନନ୍ଦ। ହଁ, ତାପରେ ଆସିବା 10 number. What is the theme of the, କାହାର ଥିମ୍ ନା ସେଭେନ୍ଥ ଏଡିସନ୍ ଅଫ୍ ସ୍ୱଚ୍ଛ ସର୍ବେକ୍ଷଣ ବା ସର୍ବେକ୍ଷଣ, ମନେ ରଖିବା ତାକୁ, ସ୍ୱଚ୍ଛ ସର୍ବେକ୍ଷଣ। ଏ ଲଞ୍ଚ ହେଇଛି, ସେଭେନ୍ଥ ଏଡିସନ୍ ଲଞ୍ଚ ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲଞ୍ଚ କରିଛି। ହଁ, ଫର୍ the year of 2022 ପାଇଁ ଲଞ୍ଚ ହେଇଛି। ସେ ପଚାରୁଛି ତା ଥିମ୍ଟା କ'ଣ? ତା ଥିମ୍ଟା ହେଉଛି ପିପୁଲ ଫାଷ୍ଟ। ବୁଝି ହେଉଛି? ହଁ, ତାପରେ ଆସିବା number 11. In which city India's first sports arbitration centre has been unveiled? ମନେ ରଖିବ, ସ୍ପୋର୍ଟସ ଆର୍ବିଟ୍ରେସନ ସେଣ୍ଟର। ତାର ଆନ୍ସରଟା ହେଉଛି ଅହମ୍ମଦାବାଦ। ତାପରେ ଆସିବା, which cartoon character has been included, ଆକୁ ଏ କାର୍ଟୁନ କ୍ୟାରେକ୍ଟରକୁ ଇନକ୍ଲୁଡ କରାହେଇଛି କୋଉଠି ନା ମାସ୍କଟ ହିସାବରେ କୋଉଠି ନା ନମାମି ଗଙ୍ଗେ ପ୍ରୋଗ୍ରାମ ବା ନମାମି ଗଙ୍ଗା ପ୍ରୋଗ୍ରାମ ଯେଉଁ ଆମର ହେଇଛି। କୋଉଟା ଏଠି ୟୁଜ୍ ହେଇଛି ନା ଆନ୍ସର ଅପସନଟା ହେଉଛି ଚାଚା ଚୌଧୁରୀ। ଏଇ କାର୍ଟୁନ କ୍ୟାରେକ୍ଟରଟା ନମାମି ଗଙ୍ଗେ ପାଇଁ ୟୁଜ୍ ହେଇଛି। ତାପରେ ଆସିବା, କେତେ ଆମାଉଣ୍ଟ ଆଲୋକେଟ୍ କରାହେଇଛି ସେକେଣ୍ଡ ଫେଜ୍ରେ, କୋଉଥିପାଇଁ? ସ୍ୱଚ୍ଛ ଭାରତ ମିଶନ ଅର୍ବାନ, ସହରାଞ୍ଚଳ ପାଇଁ 2.0 ସେକେଣ୍ଡ ସ୍କିମ୍ ଏଟା। ତାର ଆନ୍ସର ଅପସନଟା ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, 1.4 ଲାଖ କ୍ରୋର। ବୁଝି ହେଉଛି? ଏଠି ଆଉ ଗୋଟେ କଥା ମନେ ରଖିବ, ଏ ଯେଉଁ ଲଞ୍ଚ ହେଇଥିଲା ଏଟା 2 ଅକ୍ଟୋବର 2014ରେ ଏଇ ସ୍ୱଚ୍ଛ ଭାରତ ମିଶନଟା ଲଞ୍ଚ ହେଇଥିଲା। ଏଟା ମନେ ରଖିବ, ଏଟା ବି ଗୋଟେ ସାଙ୍ଗର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ବୁଝି ହେଉଛି? ତାପରେ ଆସିବା ନମ୍ବର 14. କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଜିଆଇ ଟ୍ୟାଗ୍ ପାଇଛି ଗୋଟେ ମିଠା ପାଇଁ? ତା ନେମ୍ଟା କ'ଣ? ମିହିଦାନା। ଆମେ ଯେଉଁ ଖାଉନି ଛୋଟ ଛୋଟ ବୁନ୍ଦିଆ ଗୁଡ଼ା, ମିହିଦାନା। ହଁ, ଏର ଆନ୍ସର ଅପସନଟା ହେଉଛି ସିରେ ଅଛି, ୱେଷ୍ଟ ବେଙ୍ଗଲ। ଏ ଟିକେ ମନେ ରଖିବ, ଏଠି ଆଉ ଗୋଟେ କେତେ ଗୁଡ଼ା କଥା ଯେ ମହାରାଷ୍ଟ୍ରର ଜିଆଇ ଟ୍ୟାଗ୍ ପାଇଛି କିଏ ନା ୱାଡା କୋଲମ ରାଇସ୍। ମନେ ରଖିବ, ୱାଡା କୋଲମ ରାଇସ୍। କାହା କଥା କହୁଛି? ମହାରାଷ୍ଟ୍ରର ଜିଆଇ ଟ୍ୟାଗ୍ କଥା କହୁଛି। ଆଉ ଗୋଟେ ସେଇ ମହାରାଷ୍ଟ୍ରର ଜିଆଇ ଟ୍ୟାଗ୍ କିଏ ପାଇଛି ନା ହ୍ୱାଇଟ୍ ଅନିଅନ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ମନେ ରଖିବ ସବୁ। ହଁ, ତାପରେ ଆଉ ଗୋଟେ ମନେ ରଖ, ଗୁଜୁରାଟର ଜିଆଇ ଟ୍ୟାଗ୍ ପାଇଛି କିଏ ନା ପେଥାପୁର ବ୍ଲକ ପ୍ରିଣ୍ଟିଂ। ମନେ ରଖିବ କଥା, ପେଥାପୁର ବ୍ଲକ ପ୍ରିଣ୍ଟିଂ। ସେମିତି କେରଲା ଜିଆଇ ଟ୍ୟାଗ୍ ପାଇଛି କୋଉଟାର ନା ମୟୂର, ସରି, ମରାୟୁର, ମରାୟୁର ଜାଗେରୀ। ଜାଗେରୀ ମାନେ ଗୁଡ଼, ହଁ, ଏ ଯେଉଁ ଗୁଡ଼ ଖାଆନ୍ତି, ମରାୟୁର ଜାଗେରୀ। ବୁଝି ହେଉଛି? ତାପରେ ଆସିବା 15 ନମ୍ବରକୁ। How many PM Mitra Mega Textile Park, Mitra Mega Textile Park, PM Mitra Mega Textile Park approve ହେଇଛି? ହଁ, 5 ବର୍ଷରେ ସେଟଅପ୍ ହେବ। ବୁଝି ହେଉଛି ଗୋଟେ କ୍ୱେଶ୍ଚନଟାକୁ? ଆନ୍ସର ଅପସନଟା ବିରେ ଅଛି, ସାତଟା। ବୁଝି ହେଉଛି? ତାପରେ ଆସିବା ନମ୍ବର 16. କେଉଁ ଷ୍ଟେଟ୍ ଭାତୁକମା ଫେଷ୍ଟିଭାଲ, ଫେଷ୍ଟିଭାଲଟା ନାମ ମନେ ରଖିବ, ଭାତୁକାମା ଫେଷ୍ଟିଭାଲ ସେଲିବ୍ରେଟ୍ କରିଛି ରିସେଣ୍ଟଲି? ବୁଝି ହେଉଛି? ସେ ହେଉଛି ତେଲେଙ୍ଗାନା। ହଁ, ତାପରେ ଆସିବା ନମ୍ବର 17. ଇଣ୍ଡିଆନ୍ ରେଲୱେ ଏବେ ଗୋଟେ ଷ୍ଟାର୍ଟ କରିଛି ଗୋଟେ long distance train South Central Railway ପାଇଁ। ସାଉଥ୍ ସେଣ୍ଟ୍ରାଲ ରେଲୱେରେ ସେ ପଚାରିଛି, what is the name of those two trains? ସେ ଯେଉଁ ଦୁଇଟା ଟ୍ରେନ୍ ଷ୍ଟାର୍ଟ କରିଛି, ସେ ଦୁଇଟା ଟ୍ରେନ୍ ନାଁ କ'ଣ? ଗୋଟେ ହେଉଛି ତ୍ରିଶୂଲ, ଆରଟା ହେଉଛି ଗରୁଡ଼। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ମନେ ରଖିବ କ୍ୱେଶ୍ଚନଟାକୁ। ତାପରେ ଆସିବା 19. କେଉଁ ଡେଟ୍, ଅକ୍ଟୋବରର କେଉଁ ଡେଟ୍ରେ ପ୍ରତ୍ୟେକ ବର୍ଷ ୱାର୍ଲଡ ଆୟୋଡିନ୍ ଡେଫିସିଏନ୍ସି ଡେ ପାଳନ କରାଯାଏ? ବୁଝି ହେଉଛି? ହଁ, ଆନ୍ସର ଅପସନଟା ମନେ ରଖିବ, ଅନ୍ the 21st October. ମନେ ରଖିବ। ହଁ, ତାପରେ ଆସିବା 20. Who has become the first woman to get the resident certificate of the Union Territory of Ladakh? ଲଦାଖରେ ତାକୁ ପ୍ରଥମ ରେସିଡେଣ୍ଟ ସାର୍ଟିଫିକେଟ୍ ଦିଆହେଇଛି। ତାଙ୍କ ନାଁ ହେଉଛି ଫତିମା ବାନୋ, ଫତିମା ବାନୋ। ବୁଝି ହେଉଛି? ତାପରେ ଦେଖ, who has been given the 22nd Lal Bahadur Shastri National Award? କିଏ ପାଇଛନ୍ତି? ହଁ, ଆନ୍ସରଟା ହେଉଛି ରଣଦୀପ ଗୁଲେରିଆ। ଏଠି ଆଉ ଗୋଟେ କଥା ମନେ ରଖିବ, ଏଠି ସୋନୁ ସୁଦ ଯେଉଁ ଲେଖା ହେଇଛି ଅପସନରେ, ଇଏ ପାଇଛନ୍ତି Special Humanitarian Action Award by UNDP, ଆମର ଯେଉଁ UNDP। ବୁଝିହେଉଛି? ସେମିତି ଅମିତାଭ ବଚ୍ଚନ ପାଇଛନ୍ତି 50, 50ତମ ଦାଦା ସାହେବ ଆୱାର୍ଡ। ମନେ ରଖିବ ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ସେମିତି ଅବନୀ ଲେଖାର, ଇଏ ପାଇଛନ୍ତି best female debut honour। Best female debut honour ଇଏ ପାଇଛନ୍ତି। ଇଏ ଆହୁରି ଗୋଟେ ପାଇଛନ୍ତି କିଏ? ଅନିଲ ଲେଖରା ଇଏ ଆହୁରି ଗୋଟେ ପାଇଛନ୍ତି ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ। ମେଜର, ଏ ଯେଉଁ ନୂଆ ହେଇଛି ଯେଉଁଟା ମେଜର ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ। ବୁଝି ହେଉଛି? ତାପରେ ଆସିବା, the government of which state, କେଉଁ ଷ୍ଟେଟ୍ ହାଜ୍ ବ୍ୟାନ୍ଡ, ବ୍ୟାନ୍ କରିଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଇଲେକ୍ସନ୍ ବା ପଲିଟିକ୍ସରେ ଭାଗ ନେଇପାରିବେନି। କେଉଁ ଗଭର୍ଣ୍ଣମେଣ୍ଟ ହଁ ଆକୁ କରିଛି, ବ୍ୟାନ୍ କରିଛି ନା? ଇଏ ହେଉଛି ହରିୟାଣା। ବୁଝି ହେଉଛି? ତାପରେ ଆସିବା, ଖେଲୋ ଇଣ୍ଡିଆ ଗେମ୍ସ 2023 କେଉଁ ଷ୍ଟେଟ୍ରେ ହେବ ବୋଲିକି ସିଧା ସିଧା କ୍ୱେଶ୍ଚନଟା ପଚାରିଛି। ହଁ, ଆନ୍ସରଟା ହେଉଛି ମଧ୍ୟପ୍ରଦେଶ। ବୁଝି ହେଉଛି? ତାପରେ ଆସିବା 23, PM Modi when, ହଁ, କେବେ has announced to celebrate Veer Bal Divas? ବୀର ବାଲ ଦିବସ କେବେ PM Modi announce କରିଛନ୍ତି? ଆନାଉନ୍ସଟା ହେଉଛି 26 ଡିସେମ୍ବର। ଏଠି ଆଉ ଗୋଟେ କଥା ମନେ ରଖିବ। ଏଠି ମନେ ରଖ, କାହା ଜନ୍ମଦିନ ଅନୁସାରେ ନା ଗୁରୁ ଗୋବିନ୍ଦ ସିଂଙ୍କ ଜନ୍ମ ଡେଟ୍ ଅନୁସାରେ 26 ଡିସେମ୍ବରରେ ବୀର ବାଲ ଦିବସ ପାଳନ କରାଯାଉଛି। ଏଠି ଆଉ ଗୋଟେ କଥା ମନେ ରଖିବ, ଏ ଯେଉଁ ହେଇଛି 25 ଡିସେମ୍ବର, ଇଏ ହେଉଛି ଗୁଡ୍ ଗଭର୍ଣ୍ଣାନ୍ସ ଡେ। ଏଟା ଏଠି ବି ମନେ ରଖିବା କଥାଟା, ଏଟା ହେଉଛି ଅଟଳ ବିହାରୀ ବାଜପେୟୀ, ମାନେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଇଏ ହେଉଛି ଜନ୍ମଦିନ, ଗୁଡ୍ ଗଭର୍ଣ୍ଣାନ୍ସ ଡେଟା। ତାପରେ ଅଛି କ'ଣ? 22 ଡିସେମ୍ବର। 22 ଡିସେମ୍ବର କ'ଣ ନା ନ୍ୟାସନାଲ ମ୍ୟାଥମେଟିକ୍ସ ଡେ। ଏଦିନ ଆମର ଯେଉଁ ମ୍ୟାଥମେଟିସିଆନ ଶ୍ରୀନିବାସ ରାମାନୁଜନ, ତାଙ୍କର ବାର୍ଥଡେ ଏଟା। ଏ ଯେଉଁ ଶ୍ରୀନିବାସ ରାମାନୁଜନ, ଇଏ 1887ରେ ଜନ୍ମ ହେଇ 1920ରେ ଆଙ୍କର ମୃତ୍ୟୁବରଣ ହେଇଥିଲା। ଆଉ ଗୋଟେ ଅଛି 23 ଡିସେମ୍ବର। 23 ଡିସେମ୍ବରଟା କ'ଣ ନା ଏଟା ହେଉଛି ଫାର୍ମର ଡେ। ଫାର୍ମର ଡେଟା କେଉଁ ଡେଟାକୁ ପାଳନ କରାଯାଏ? ସିଏ ହେଉଛନ୍ତି ଆମର ଯେଉଁ ଫର୍ମର PM, ଆଗରୁ ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲେ ଆଉ ଲିଡର ଥିଲେ, ସେ ହେଉଛନ୍ତି ଚୌଧୁରୀ ଚରଣ ସିଂ। ତାଙ୍କର ଜନ୍ମଦିନ ଅନୁସାରେ ଏ ଡେଟାକୁ ପାଳନ କରାଯାଏ। ମନେ ରଖିବ କଥା ଗୁଡ଼ାକ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। Who has become the 73rd chess Grand Master of India? 73ତମ chess grand master କିଏ ହେଇଛନ୍ତି? ବୁଝି ହେଉଛି? ଇଏ ହେଉଛନ୍ତି ଭରତ ସୁବ୍ରମଣ୍ୟନ। ବୁଝି ହେଉଛି? ଏଇଟା ଗୋଟେ କଥା ମନେ ରଖିବ, ଏ ଯେଉଁ ହର୍ଷିତ ରାଜା, ଇଏ 69ତମ ଚେସ୍ ଗ୍ରାଣ୍ଡ ମାଷ୍ଟର, 69ତମ। ଏ ଯେଉଁ ରାଜା ରିତିଭିକ, ଇଏ ହେଉଛନ୍ତି 17th ବା 70ତମ ଚେସ୍ ଗ୍ରାଣ୍ଡ ମାଷ୍ଟର। ଆଉ ଯେଉଁ ରହିଲା ସଂକଳ୍ପ ଗୁପ୍ତା, ଇଏ ହେଉଛନ୍ତି 71ତମ, 71st Grand Master, chess Grand Master। ଆଉ ଗୋଟେ ହେଉଛି ମିତ୍ର ଗୁହା, ଇଏ ହେଉଛନ୍ତି 72nd Grand Master of India। 25 question ଦେଖିବା, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନକ୍ରିଜ୍ କରିଛି, ବଢ଼େଇଛି the benefit of maternity leave? Maternity ମାନେ ପିଲା ଜନ୍ମ କରିବାର ଯେଉଁ ଲିଭ୍, ଛୁଟିରେ, ହଁ, ଫ୍ରମ୍ 90 ଡେଜ୍ ଟୁ, ଆଗରୁ 90 ଦିନ ଥିଲା ଆମ ନିୟମ ଅନୁଯାୟୀ, ସେ ତାକୁ 180 ଦିନ ପର୍ଯ୍ୟନ୍ତ ବଢ଼େଇ ଦେଇଛି। କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? ଇଏ ହେଉଛି ଓଡ଼ିଶା। ବୁଝି ହେଉଛି? So if you like my video, like it. Thank you.